ଗାଈର ଭୂମିକା। ଗାଈର ଭୂମିକାରେ ସାରା ଦୁନିଆର ମହତ୍ତ୍ୱ ରହିଛି। କିନ୍ତୁ ଭାରତ କଥା କହିଲେ ପ୍ରାଚୀନ କାଳରୁ ଏହା ଭାରତୀୟ ଅର୍ଥ ବ୍ୟବସ୍ଥାର ଏକ ମାଇଲ ଖୁଣ୍ଟ ହୋଇ ରହିଛି। ସେଇଠି ଗାଈର କ୍ଷୀର ହେଉ କି ଗାଈ ପାଖରୁ ଜନ୍ମିତ ବଳଦର କ୍ଷେତରେ କାମ କରିବା କଥା ହେଉ, ବୈଦିକ କାଳରେ ଗାଈମାନଙ୍କର ସଂଖ୍ୟା ବ୍ୟକ୍ତିର ସମୃଦ୍ଧିର ମାନକ ଭାବେ ଗଣାଯାଇଥାଏ। କ୍ଷୀର ଦେଉଥିବା କାରଣରୁ ଏହା ବହୁତ ଉପଯୋଗୀ ଘରୋଇ ପଶୁ ହୋଇଥାଏ। ଗାଈର ଶାରୀରିକ ସଂରଚନା। ଗାଈର ଗୋଟିଏ ମୁହଁ, ଦୁଇଟି ଆଖି, ଦୁଇଟି କାନ, ଦୁଇଟି ଶିଙ୍ଘ, ଚାରୋଟି ଗୋଡ଼ ଓ ଗୋଟିଏ ଲାଞ୍ଜ ରହିଛି। ଗାଈର ଲାଞ୍ଜଟି ବହୁତ ଲମ୍ବା ହୋଇଥାଏ। ଲାଞ୍ଜର ଶେଷ ଭାଗରେ ଗୋଟିଏ ଜଟା ରହିଥାଏ, ଯେଉଁଥିରେ ସେ ଦେହକୁ ମଶା ମାଛି କାମୁଡ଼ିଲେ ଗୁଡ଼ାଇଥାଏ। ଗାଈର ରଙ୍ଗ ଧଳା, କଳା, ଲାଲ, ବାଦାମୀ ତଥା ଚିତ୍ର ବିଚିତ୍ର ମଧ୍ୟ ରହିଥାଏ। ଗାଈର ଉପକାରିତା। ଗାଈ ଯେଉଁ କ୍ଷୀର ଦେଇଥାଏ, ସେଥିରେ ବହୁତ ପ୍ରୋଟିନ୍ ରହିଥାଏ। ଏହା ସମସ୍ତଙ୍କ ଦେହ ପାଇଁ ଉପକାର ହୋଇଥାଏ। ତାହା ସହିତ ଏହା ଅସୁସ୍ଥ ଲୋକ ଓ ଛୋଟ ପିଲାଙ୍କ ପାଇଁ ବହୁତ ଉପକାର ହୋଇଥାଏ। ଏହା ଛଡ଼ା କ୍ଷୀରରୁ ବହୁତ ପ୍ରକାର ହେଲ୍ଦି ଓ ପ୍ରୋଟିନ୍ ଖାଦ୍ୟ ମଧ୍ୟ ବନାଯାଇଥାଏ। କ୍ଷୀରରୁ ଦହି, ପନିର, ଲହୁଣୀ, ଘିଅ ମଧ୍ୟ ବନାଯାଇଥାଏ। ଗାଈର ଘିଅ ଓ ଗୋମୂତ୍ରରୁ ବହୁତ ପ୍ରକାର ଆୟୁର୍ବେଦିକ ଔଷଧ ବନାଇବା ପାଇଁ ଏହାକୁ ପ୍ରୟୋଗ କରାଯାଇଥାଏ। ଗାଈର ଗୋବର ଫସଲ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଗାଈର ମୃତ୍ୟୁ ପରେ ମଧ୍ୟ ତାହାର ଚମଡ଼ା, ଶିଙ୍ଘ, ହାଡ଼ ବହୁତ ପ୍ରକାର କାମରେ ଲାଗିଥାଏ। ଅନ୍ୟ ପଶୁମାନଙ୍କ ତୁଳନା କଲେ ଗାଈର କ୍ଷୀର ବହୁତ ଉପଯୋଗୀ ହୋଇଥାଏ। ଗାଈର କ୍ଷୀର ଛୋଟ ପିଲାଙ୍କୁ ସୁସ୍ଥ ରଖିବାରେ ଓ ଚଞ୍ଚଳତା କରାଇଥାଏ। ଗାଈର ଧାର୍ମିକ ମହତ୍ତ୍ୱ। ଭାରତରେ ଗାଈକୁ ଦେବୀର ଦର୍ଜା ଦିଆଯାଇଛି। ଏମିତିକି ମନାଯାଏ କି ଗାଈ ଦେହରେ 33 କୋଟି ଦେବତା ବାସ କରିଛନ୍ତି। ଏହି କାରଣରୁ ଦୀପାବଳି ପରଦିନ ଗୋବର୍ଦ୍ଧନ ପୂଜା ମଧ୍ୟ ଗାଈକୁ କରାଯାଏ। ଗାଈକୁ ବିଶେଷ ରୂପରେ ପୂଜା କରାଯାଏ। ପ୍ରାଚୀନ ଯୁଗରେ ଗାଈକୁ ସମୃଦ୍ଧିର ପ୍ରତୀକ ରୂପେ ମନାଯାଏ। ଯୁଦ୍ଧ ସମୟରେ ଗାଈମାନଙ୍କୁ ସୁନା ଗହଣା ଆଭୂଷଣରେ ସଜାଯାଇଥାଏ। ଯେଉଁ ରାଜ୍ୟରେ ଯେତେ ଗାଈ, ସେ ରାଜ୍ୟ ସେତେ ସମ୍ପନ୍ନ ମନାଯାଏ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଗାଈମାନଙ୍କୁ ବହୁତ ପ୍ରେମ କରୁଥିଲେ। ଏହି କାରଣରୁ ତାଙ୍କୁ ଗୋପାଳନ ବୋଲି ମଧ୍ୟ କୁହାଯାଏ। ଶେଷ କଥା, କିନ୍ତୁ ଦୁର୍ଭାଗ୍ୟ ଯେ ସହରରେ ଯେଉଁଭଳି ପଲିଥିନର ଅପଯୋଗ କରାଯାଉଛି ଆଉ ଏହାକୁ ୟୁଜ୍ କଲା ପରେ ବାହାରେ ଫୋପାଡ଼ିବା ଦ୍ୱାରା ତାକୁ ଗାଈମାନେ ଖାଇ ଅସମୟରେ ମୃତ୍ୟୁବରଣ କରୁଛନ୍ତି। ଏଥିପାଇଁ ସରକାର ମଧ୍ୟ ରିସେଣ୍ଟ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଏହା ସଫଳ ହୁଏ, ତାହେଲେ ଏହା ସମ୍ପୂର୍ଣ୍ଣ ପଶୁଜନ୍ତୁଙ୍କ ପାଇଁ ନିଶ୍ଚିତ ଲାଭଦାୟକ ହେବ। ମୋଟାମୋଟି ଭାବରେ ସବୁ ଦେଖିବାକୁ ଗଲେ ମନୁଷ୍ୟ ଜୀବନରେ ଗାଈର ଭୂମିକା ବହୁତ ଗୁରୁତ୍ୱ ରହିଛି। ଗାଈ ଆଜି ବି ଭାରତୀୟ ଗ୍ରାମୀଣ ଅର୍ଥ ବ୍ୟବସ୍ଥାର ଏକ ଖୁଣ୍ଟ ସଦୃଶ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।